ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଅଧ୍ୟକ୍ଷଙ୍କ ସ୍ୱାମୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁଙ୍କ ସ୍ୱାମୀ ହିମାଂଶୁ ଶେଖର ବାରିକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ସେ ରାତିରେ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟଠାରେ ଥିବା ବିଜେଡି ସଭାପତିଙ୍କ ଉଦ୍ଦେଶ୍ୟରେ ଥିବା ଶୋକସଭା ସହିତ 11 ଦିନର ଭୋଜିରେ ନିଜ ଦାୟିତ୍ୱ ତୁଲାଇ ରାତି 10ଟାରେ ବାହାରି ଗଣ୍ଡାଧରଠାରେ ନୂତନ ସରପଞ୍ଚ ଆୟୋଜନ କରିଥିବା ଦଣ୍ଡ ଭୋଜି ଖାଇ ଘରକୁ ଫେରିବା ପରେ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଞ୍ଜନଗର ମେଡିକାଲକୁ ନିଆଯାଇଥିଲା।
ପାକୁ ଭାଇ ଜଣେ ଭଲ ବିଜେଡ଼ି କର୍ମୀ। ଏ 15 ବର୍ଷରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି ରାଜନୀତିରେ। ସେ ଥରେ ଭାଇସ୍ ଚେୟାରମ୍ୟାନ୍, ତାଙ୍କ ମା ଥିଲେ ଚେୟାରମ୍ୟାନ୍, ବର୍ତ୍ତମାନ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କେ ମୃତ୍ୟୁ ଖବର ପାଇ ଅଞ୍ଚଳର ବହୁତ ଲୋକ ଆସି ଜମା ହେଇଛନ୍ତି। ସିଏ ଅଳ୍ପ ଦିନରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସମସ୍ତେ ମର୍ମାହତ। ଆଉ ମୁଁ ବିଶେଷ କିଛି କହୁନି, ଦୁଃଖ ଲାଗୁଛି।
ଗତକାଲି ଯେଉଁ ମୋହନ ବାବୁଙ୍କ ଆମର ବ୍ଲକ ସଭାପତି ଥିଲେ, ତାଙ୍କରି ଆଜି ଆମର 1/4/2022ରେ ତାଙ୍କର ସ୍ମୃତି ଶୋକସଭା କାର୍ଯ୍ୟକ୍ରମ ରହିଥିଲା। କାଲି ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଠାରେ ସମୀକ୍ଷା କରୁଥିଲେ ଜଗନ୍ନାଥ ପ୍ରସାଦ ବ୍ଲକ ଆମର ଅଧ୍ୟକ୍ଷଙ୍କ ପ୍ରତିନିଧି ହିମାଂଶୁ ବାବୁ, ହିମାଂଶୁ ଭାଇ, ଯିଏକି ପାକୁ ଭାଇ। ସେ କାଲି ସବୁ ସମୀକ୍ଷା ସାରି ଗଣ୍ଡାଧର ବିଜୟ ନାୟକଙ୍କ ଯେଉଁ ଦଣ୍ଡଯାତ୍ରା ହେଉଥାଏ, ସେଠି ସେ ଭୋଗ ସାରି ଖାଇ ଗାଁକୁ 10ଟା 30ରେ ପହଞ୍ଚିଥିଲେ ଏବଂ ଘରେ ତାଙ୍କର ବାସଭବନରେ ସେ ରାତି ଶୟନ କରିଥିଲେ। ତାପରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ତାପରେ ତାଙ୍କୁ ଆମେ ଧରି ସମସ୍ତେ ମିଶି ଭଞ୍ଜନଗର ମେଡ଼ିକାଲକୁ ନେଲୁ। ତାପରେ ସେଠି ଚିକିତ୍ସା ମଧ୍ୟ ହେଲା ଏବଂ ଚିକିତ୍ସା ହେବା ପରେ ସେ ସେଠି ଆମର ସେ ମୃତ୍ୟୁବରଣ କଲେ।
ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଭୋଜି ଖାଇବା ପରେ ରାତି 2ଟାରେ ବାନ୍ତି କରିଥିଲେ। ଭୋଜି ଖାଇବା ପରେ ତାଙ୍କର ବାନ୍ତି ହୋଇଥିବାରୁ ତାହାକୁ ନେଇ ସନ୍ଦେହ ବଢ଼ୁଛି। ତାଙ୍କୁ କେହି ଖାଦ୍ୟରେ ବିଷ ଦେଇ ହତ୍ୟା କରିଛି କି ଅନ୍ୟ କେଉଁ ଉପାୟରେ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି।
ମୁଁ ସୁରେଶ ଚନ୍ଦ୍ର ପଟ୍ଟନାୟକ, ପଞ୍ଚବତୀ ବିଜେଡ଼ିର ଜଣେ ପୁରୁଖା କର୍ମୀ। ଆଜି ବିଜେଡ଼ି ଦଳର ଯେଉଁ କ୍ଷତି, ଅପୂରଣୀୟ କ୍ଷତି ହେଇଛି, ତାହା କେବେ ଭରପୁର ହେଇପାରିବନି। ଜଗନ୍ନାଥ ପ୍ରସାଦ ବ୍ଲକରୁ ଗୋଟେ ସୂର୍ଯ୍ୟ ଅସ୍ତ ହେଇଗଲା କହିଲେ ଚଳେ। ଏବେ ଏଥିରେ ସମସ୍ତେ ପ୍ରାୟ ସବୁ ପଞ୍ଚାୟତର ପ୍ରତିନିଧି ଆଉ ଜନସାଧାରଣ ମ୍ରିୟମାଣ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ଭଗବାନ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ବା ତାଙ୍କର ଆତ୍ମା।
ପାକୁ ଭାଇ ଜଣେ ଭଲ ବିଜେଡ଼ି କର୍ମୀ। ଏ 15 ବର୍ଷରେ ବହୁତ ପ୍ରୋଗ୍ରେସ୍ କରିଛନ୍ତି ରାଜନୀତିରେ। ସେ ଥରେ ଭାଇସ୍ ଚେୟାରମ୍ୟାନ୍, ତାଙ୍କ ମା ଥିଲେ ଚେୟାରମ୍ୟାନ୍, ବର୍ତ୍ତମାନ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କେ ମୃତ୍ୟୁ ଖବର ପାଇ ଅଞ୍ଚଳର ବହୁତ ଲୋକ ଆସି ଜମା ହେଇଛନ୍ତି। ସିଏ ଅଳ୍ପ ଦିନରେ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସମସ୍ତେ ମର୍ମାହତ। ଆଉ ମୁଁ ବିଶେଷ କିଛି କହୁନି, ଦୁଃଖ ଲାଗୁଛି।
ତାଙ୍କ ମୃତ୍ୟୁ ହତ୍ୟା ନା ସାଧାରଣ ମୃତ୍ୟୁ, ତାହା ଏବେ ରହସ୍ୟ ଘେରରେ ରହିଛି। ଏହା ସହିତ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଉମାଶଙ୍କର ବାରିକ ଅଭିଯୋଗ ଯେ ଏହାର ସଠିକ ତଦନ୍ତ କରିବାକୁ ପ୍ରଶାସନ ଏବଂ ପୋଲିସକୁ ନିବେଦନ କରିଛନ୍ତି। ତାଙ୍କର ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।